ଯେବେ ବି କଟକ ଆସେ ଏଇ ହୋଟେଲରେ ହିଁ ଖାଏ। ଆଉ ଖାଇବାଟା ବହୁତ ବଢ଼ିଆ ଥିଲା। ଆମେ ସାଙ୍ଗମାନେ ଆସିଥିଲୁ 3 ଜଣ।
ଚଳଚଞ୍ଚଳ କଟକ ସହର ଭିତରେ ତ ଯେତେବେଳେ ଆପଣ ଖାଇବାକୁ ଚାହୁଁଛନ୍ତି ବା ଭେଜ୍ର କୌଣସି ବି ଜିନିଷ ଖାଇବା ପାଇଁ ଚାହୁଁଛନ୍ତି, ଯେତେବେଳେ ହଉ ସଂକ୍ରାନ୍ତି ହଉ, ସୋମବାର ହଉ, ମଙ୍ଗଳବାର ହଉ, ଯେତେବେଳେ ବି ଭେଜ୍ ପ୍ରିୟମାନେ ବା ଭେଜ୍ ଖାଇବାକୁ ଭଲ ପାଉଥିବା ଗ୍ରାହକମାନଙ୍କୁ ଅନୁରୋଧ, ତ ଆପଣମାନେ ଯେତେବେଳେ ଭେଜ୍ ଖାଇବା ପାଇଁ ଚାହିଁବେ କଟକର ଜୟ ଆଡିସନ୍ ରେଷ୍ଟୁରାଣ୍ଟକୁ ଆସନ୍ତୁ। ଆଉ ସେ ରେଷ୍ଟୁରାଣ୍ଟର ଖାଇବା କ'ଣ ରହିଛି ଆସନ୍ତୁ ଦେଖିବା। ସେ ରେଷ୍ଟୁରାଣ୍ଟରେ ଭେଜ୍ କ'ଣ ପାଇଁ ଏତେ ବଢ଼ିବା ଆଉ ଭେଜ୍ ଖାଇବା ପାଇଁ ଏ ରେଷ୍ଟୁରାଣ୍ଟକୁ କାହିଁକି ଅଧିକ ଗ୍ରାହକ ଆସନ୍ତୁ, ଆସନ୍ତୁ ଦେଖିବା ଖାଇବା କିଭଳି ରହିଛି।
ସୌମ୍ୟରଞ୍ଜନ ପାଣି।
ଘର ଭାଇ?
ରାଣୀହାଟ।
ରାଣୀହାଟ, କଟକ।
ହଁ।
ରାଣୀହାଟରେ ଆଜ୍ଞା, ମାନେ କଟକରେ ଏଇଭଳି ବଢ଼ିଆ ରେଷ୍ଟୁରାଣ୍ଟରେ ମାନେ ଭେଜ୍ ଥାଳି, ଯାହାର ପ୍ରାଇସ୍ ବହୁତ କମ୍, ଆଉ କେମିତି ରହିଛି ଖାଇବା ଆଉ କେତେ ଟେଷ୍ଟ ରହିଛି?
ହଁ, ହଁ। ପ୍ରାଇସ୍ ଅନୁସାରେ 99 ପ୍ରାଇସ୍ ଅଛି ଭେଜ୍ ଥାଳି, ଆଉ ପ୍ରାଇସ୍ ଅନୁସାରେ ବହୁତ ଭଲ ଅଛି, ବହୁତ ଭଲ ବି ଆଇଟମ୍ ଦେଖିବାକୁ ମିଳୁଛି। ଆଉ ଏତିକିରେ ଆମେ ବାହାରେ ଖାଉ, ଆମେ ବି ଜାଣିନଥିଲୁ କାରଣ ଏତେ ବି ତା'ର ଭାଇରାଲିଟି ହେଇନଥିଲା। ଏବେ ଦେଖିଲୁ, ଜାଣିଲୁ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଏଇ ପାଖରେ ରହିଲି, କେବେ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ବାହାରେ ସେତିକିରେ ଖାଉଥିଲି, ମନ୍ଦିର ଫନ୍ଦିର କି ଅଲଗା ଟାଇମ୍ରେ ଖାଉଥିଲି, କିନ୍ତୁ ଏଠି ଏ ଆମ୍ବିଏନ୍ସଟା ବି ଭଲ ଲାଗୁଛି, କିଛି ଭଲ ଲାଗୁଛି ଆମ୍ବିଏନ୍ସରେ। ଆଉ ଏ ଆମ୍ବିଏନ୍ସ
ସବୁଠୁ ଭଲ ଖାଇବା ଆପଣଙ୍କୁ କେଉଁଟା ଲାଗିଲା? ଭେଜ୍ରେ ତ ଆପଣ ଏବେ 17-18 ପ୍ରକାର ଆଇଟମ୍ ଖାଉଛନ୍ତି, 99 ଟଙ୍କାରେ 18 ପ୍ରକାର ଆଇଟମ୍ ଆପଣ ପାଇଲେ ବର୍ତ୍ତମାନ ପାଇଁ ଏଇ ରେଷ୍ଟୁରାଣ୍ଟ ଆଟ୍ ଆଡ଼ିସନରେ। ତ ସବୁଠୁ ଭଲ କେଉଁଟା ଲାଗିଲା? ଡାଲି ବା ଭେଜ୍ କରି ହଉ ବା ଆପଣଙ୍କ ଯାହା ସବୁ ରହିଛି ଡାଲି ମାନେ ରୁଟି, ତ ସବୁକିଛି ଆପଣଙ୍କୁ ଦିଆହେଲା, ସବୁଠୁ ଟେଷ୍ଟ କେଉଁଟା?
ଓଭରାଲି ଟେଷ୍ଟ ସବୁ ଭଲ ଅଛି, କିଛି ଖରାପ ନାହିଁ। ଆଉ ମୋତେ ସେଇ ସବୁ ଓଭରାଲ୍ ସବୁ ଟେଷ୍ଟ ଭଲ ଅଛି, କିଛି ଖରାପ ନାହିଁ। ଆଉ ସବୁଠୁ ବେଷ୍ଟ ଥାଳି ତାଙ୍କର ଯେଉଁ ଷ୍ଟାର୍ଟର୍ ଥିଲା, ମସରୁମ୍ଟା ମଗେଇଥିଲୁ, ଭଲ ଲାଗୁଥିଲା। ସବୁ ଭଲ ଲାଗୁଥିଲା, ଯେତିକି ମାଗେଇଥିଲୁ ସବୁ ଭଲ ଲାଗୁଥିଲା।
ଯାହା ଭଲ ଅଛି।
ତଥାପି ସବୁ ଭଲ ଅଛି, ଭଲ ଅଛି।
ଆଚ୍ଛା ଭାଇନା, ଆପଣ ଖାଉଛନ୍ତି, କ'ଣ ଅଛି ଖାଇବାର ଟେଷ୍ଟ?
ସବୁ ବଢ଼ିଆ ଅଛି।
ସବୁ ବଢ଼ିଆ ଅଛି, ଭେଜ୍ ପୁରା ବେଷ୍ଟ ଅଛି। ବାହାରେ ଖାଇବା ମିଳିବ ଆପଣଙ୍କୁ?
ନା ନା।
ଆଚ୍ଛା, ପ୍ରାଇସ୍କୁ ଦେଖିଲା ବେଳକୁ ଖାଇବାର ଟେଷ୍ଟ କ'ଣ କହିବେ, କେମିତି ପ୍ରାଇସ୍ କେତେ ଟଙ୍କା ଅଛି ଆପଣ ଜାଣିଛନ୍ତି?
ବହୁତ ବଢ଼ିଆ।
ଆଚ୍ଛା, ଖାଉଛ, ଖାଇବା ବହୁତ ଭଲ ଲାଗୁଛି। ସବୁଠୁ ଭଲ କୋଉଟା ଲାଗୁଛି ଆପଣଙ୍କୁ?
ଖାଉଛି, ଷ୍ଟାର୍ଟ ହେଲା ଅବିକା।
ଷ୍ଟାର୍ଟ ହେଲା। ଆଚ୍ଛା।
ସେ ଯେମିତି କେନ୍ଦ୍ରାପଡ଼ାରେ ଆପଣଙ୍କ ରସାବଳି, ଯେମିତି ବାରିପଦାର ମୁଢ଼ି ମାଂସ, ସେମିତି କଟକ ରସାବଳି। ଆଉ କଟକ ଯଦି ଭେଜ୍ ଥାଳି ଖାଇବାର ଅଛି ତାହେଲେ ଏଇ ହୋଟେଲ ଆପଣ ଆସନ୍ତୁ, ଭେଜ୍ ଥାଳି ଖାଇବେ, ଏନ୍ଜୟ କରିବେ।
ଭାଇ, ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଆଫୋର୍ଡେବଲ୍ ପ୍ରାଇସ୍ରେ
ୟେସ୍, ଓଭିୟସଲି, ଡେଫିନେଟଲି। ଆଉ ବହୁତ କମ୍ ରେଟ୍ରେ ଭଲ ଖାଇବା ଆମର।
ଖାଇବା ଫ୍ରେଶ୍?
ଫ୍ରେଶ୍ ଆଣ୍ଡ ହାଇଜେନିକ୍।
ଆଜ୍ଞା, ରେଷ୍ଟୁରାଣ୍ଟରେ ଖାଉଥିବା ଗ୍ରାହକମାନଙ୍କ କଥା ଶୁଣିଲା ପରେ ଆମ ପାଟିରୁ ମଧ୍ୟ ଲାଳ ବୋହିବା ଆରମ୍ଭ ହେଇଯାଇଥିଲା, କାରଣ ଏଠି ସମସ୍ତଙ୍କ କଥା ଅନୁଯାୟୀ ଯେ ଭେଜ୍ର ଖାଇବାଟା ବହୁତ ଟେଷ୍ଟ, ଆଉ ଭେଜ୍ ଖାଇବା ପାଇଁ କାହିଁ କେତେ ଦୂରରୁ ଲୋକମାନେ ଏଠିକି ଆସିଥାନ୍ତି। ତ ଆମେ ତାହା ସତ୍ୟାସତ୍ୟ ପରୀକ୍ଷା ପାଇଁ ଆମେ ମଧ୍ୟ ଆମ ଟିମ୍ ଦିନ ତମାମ ବୁଲି ସାରିଲା ପରେ ଦ୍ୱିପହର ହେଇଯାଇଥିଲା, ଆମେ ବି ଖାଇବା ପାଇଁ ଏଠି ବସି ଯାଇଥିଲୁ। ପ୍ରକୃତ ସତ୍ୟାସତ୍ୟ ଖାଇବା ଟେଷ୍ଟ କ'ଣ ଅଛି, ମୋ ପାଖରେ ମୋ ସହଯୋଗୀ ଅଛନ୍ତି, ଆଉ ବାକି ରହିଲା କ୍ୟାମେରା ପର୍ସନ ବିଶ୍ୱଜିତ ମଧ୍ୟ କହିଲେ ଭାଇ ଆମେ ଏଇଠି ଖାଇବା, ଏ ଖାଇବା ବହୁତ ଟେଷ୍ଟ ଲାଗୁଛି ସମସ୍ତଙ୍କ କଥାରୁ, ଆଉ ଭେଜ୍ ହିଁ ଖାଇବା, ନନଭେଜ୍ ନୁହଁ। ଆଉ ପାଖରେ ଆମର ରିପୋର୍ଟର ମ୍ୟାଡ଼ାମ୍ ଅଛନ୍ତି ଯିଏ ମୋ ସହଯୋଗୀ, ସିଏ ବି କହିଲେ ସାର୍ ଆମେ ଏଇଠି ଖାଇବା। ତ ଆପଣ ଦେଖିପାରୁଥିବେ କେତେ ପ୍ରକାର ଆଇଟମ୍ ଦେଇଛନ୍ତି ଭେଜ୍ରେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଇଟା ରାଇସ୍, ରୁଟି, ଆଉ ଭେଜ୍ର ଦେଖନ୍ତୁ 2, 3, 4, 5, 6, 7, 8, 9, 10, 11, 12, 13। ଆପଣ ଦେଖିପାରୁଥିବେ ଏ ଥାଳିର ଦାମ ହେଉଛି ମାତ୍ର 99 ଟଙ୍କା, ଆଉ ଆପଣଙ୍କୁ 13 ପ୍ରକାର ଖାଇବା ଏଠି ମିଳୁଛି। ଆପଣଙ୍କୁ ଦେଖିବା ପାଇଁ ବି ରାଇସ୍, ରୁଟି, ତାପରେ ଏଇଟା ଖଟା, ସାଲଡ଼, ପାମ୍ପଡ଼, ଦହି, ତାପରେ ଏଇଟା ଗୋଟେ ଖଟାର ଜଷ୍ଟ ଯେଉଁଟା ହୋଇଥାଏ ଖଟା କଞ୍ଚାଲଙ୍କା ଚକଟା ହେଇକି ଯେଉଁ ପାଣି, ଏଇଟା ହେଲା ଆଳୁର ଗୋଟେ ଆଇଟମ୍, ଏଇଟା ହେଉଛି ଆଳୁ ଚକଟା, ଆଉ ଏଇଟା ତ ମୁଁ ଖାଇନି, ଖାଇଲା ପରେ ରିଭ୍ୟୁ ଦେଇପାରିବି। ଏଇଟା ହେଉଛି ସିମେଇ ଭଜା, ତାପରେ ଡାଲି, ଏଇଟା ହେଉଛି ମିକ୍ସ। ତ ଆପଣ ଦେଖିପାରୁଥିବେ 99 ଟଙ୍କାରେ ବହୁତ ବଢ଼ିଆ ଥାଳି ରହିଛି। ଆଉ ନିଶ୍ଚିତ ଭାବେ ଖାଇସାରିଲା ପରେ ଆପଣଙ୍କୁ ରିଭ୍ୟୁ ଦେବୁ ଯେ ଖାଇବାର ଟେଷ୍ଟ ପ୍ରକୃତ ସତ୍ୟାସତ୍ୟ କ'ଣ ଥିଲା। ଆଜ୍ଞା, ଜୟ ଆଡ଼ିସନ୍ର ଭେଜ୍ ଥାଳି ଆମେ ମଧ୍ୟ ଖାଇଲୁ, ଆଉ ଖାଇବା ଏତେ ବଢ଼ିଆ ଥିଲା କ'ଣ ବା କହିବୁ। ଆପଣମାନେ ତ ଆମ କଥା ବିଶ୍ୱାସ କରିବେନି, କହିବେ କ୍ୟାମେରା ଆଗରେ କହୁଛନ୍ତି। ତ ଆପଣମାନେ ନିଜେ ଆସି ଖାଇବାଟା ଟେଷ୍ଟ କରିବେ। ଏବେ ଆମର ତ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ କଥା ହେବା ଆଉ ଟିକେ ହୋଟେଲ ବିଷୟରେ, ଆଉ ଆପଣମାନଙ୍କୁ ଟିକେ ହୋଟେଲ ବିଷୟରେ ଆଉ କିଛି ଅଧିକା ମ୍ୟାନେଜର ଆମଠୁ ଅଧିକା କହିପାରିବେ। ଆଜ୍ଞା, ଆପଣଙ୍କ ନାଁଟା?
ସାର୍ ନମସ୍କାର, ମାନବେଶ ମିଶ୍ର।
ଆଚ୍ଛା, ହୋଟେଲରେ ଆପଣଙ୍କର ଯେଉଁ ଥାଳିଟା ହେଉଛି 99 ଟଙ୍କାରେ 14 ପ୍ରକାର ଆଇଟମ୍, ତ ସେ ଥାଳି ବିଷୟରେ ଦେଖୁଥିବା ଦର୍ଶକମାନଙ୍କୁ କୁହନ୍ତୁ ଆକ୍ଚୁଆଲି ସେ ଥାଳିର କ'ଣ କ'ଣ ରହିଛି ଆଇଟମ୍, ଆଉ ସେ ଥାଳିଟା କ'ଣ ପାଇଁ ଆପଣ 99 ଟଙ୍କାରେ 14ଟି ଆଇଟମ୍।
ଆଜ୍ଞା ସାର୍ ନମସ୍କାର, ନମସ୍କାର, ମୁଁ ମାନବେଶ ମିଶ୍ର। ଆମରି ହୋଟେଲ ଜୟ ଏଡ଼ିସନ୍, ଯେଉଁଠି ମଙ୍ଗଳବାଗ ଛକ ଉପରେ ଅବସ୍ଥିତ, ଯେଉଁଟାକି ବଡ଼ ମେଡ଼ିକାଲ ରାସ୍ତାରେ ଅଛି, ଇନ୍ ଫ୍ରଣ୍ଟ ଅଫ୍ ରାଜହଂସ, ଯାହା ଦେଖିବାକୁ ଗଲେ କଟକର ହାର୍ଟ ଅଫ୍ ସିଟି କହିବାକୁ ଗଲେ ଚଳିବ, କାହିଁକିନା ଆମର ଏଇଠୁ ବସଷ୍ଟାଣ୍ଡ ଷ୍ଟେସନ ବହୁତ ପାଖ। ଆଉ ଆମରି ହୋଟେଲ ଆଜିକି 5 ବର୍ଷ ହେଲା ଆରମ୍ଭ ହୋଇଛି ଏବଂ ବହୁତ ସେଲିବ୍ରିଟି, ବହୁତ ମିଡ଼ିଆ ଭାଇମାନେ ଆମ ହୋଟେଲକୁ ଆସିଛନ୍ତି। ଆଉ ଆମ ଏଇ ଲୋକାଲିଟିରେ ଆମେ ଯେଉଁ ମାତ୍ର 99 ରୁପିଜ୍ରେ 14ଟି ଆଇଟମ୍ ଦେଉଛୁ, ଏଇଟା ମାତ୍ର ଗୋଟେ ବିରଳ। ଏଇ ଲୋକାଲିଟିରେ କୌଣସି ଜାଗାରେ ଆପଣ ଏମିତି ଖାଇବା ପାଇବେନି। ଆମର 99ରେ 14ଟି ଆଇଟମ୍ ବହୁତ ଫେମସ୍। ଆପଣ ତ ଆଜି ସୋମବାର ଆଜି ଆସିଥିଲେ, ଆଜି ଆପଣ ଦେଖିଲେ ବହୁତ ଲୋକ ଭେଜ୍ ଥାଳି ଖାଇଗଲେ। ଆମର ଯେଉଁ ଭେଜ୍ ଥାଳି 99, ଏଥିରେ ଆମେ 14 ଆଇଟମ୍ ଦେଉଛୁ। ଏହା ସହିତ ବି ଆମର ସ୍ପେଶାଲ୍ ଭେଜ୍ ଥାଳି ଅଛି, ପନିର ଥାଳି ଅଛି, ମସରୁମ୍ ଥାଳି ଅଛି, ତା ସହିତ ବି ଆମର ନନଭେଜ୍ ଥାଳି ବି ଅଛି, ଚିକେନ୍ ଥାଳି ଅଛି, ମଟନ୍ ଥାଳି ଅଛି, ମାଛ ଥାଳି ଅଛି, ଏଗ୍ ଥାଳି ଅଛି। ତା ସହିତ ଆମର ବି ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁରର ଏଭ୍ରି ଆଇଟମ୍ ଆପଣ rice, curry, bread, any item ଅଛି।
କାରଣ ଆପଣଙ୍କ ପାଖରେ ସବୁ ପ୍ରକାର ଖାଇବା ମିଳିପାରିବ, କିନ୍ତୁ ଲୋକଙ୍କର ବେଶୀ ଡିମାଣ୍ଡ ରହିଛି ଆପଣଙ୍କ ଭେଜ୍ ଥାଳି ଉପରେ।
ଭେଜ୍ ଥାଳି। ତା ସହିତ ଆମେ ବର୍ତ୍ତମାନ ଏବେ ଷ୍ଟାର୍ଟ କରିଛୁ ମାତ୍ର 59 ରୁପିଜ୍ରେ ରାଇସ୍, ଡାଲି, ଭଜା, କରି। ଏବେ ଜଷ୍ଟ ଆମେ ଆରମ୍ଭ କରୁଛୁ ମାତ୍ର 59 ରୁପିଜ୍ରେ। ଏବଂ ଆମର ଚିକେନ୍ ବିରିୟାନୀ, 4 ପିସ୍ ଚିକେନ୍ ବିରିୟାନୀ ଆମେ ଦେଉଛୁ, ଗୋଟେ ପିସ୍ ଅଣ୍ଡା, ଯାହା ରେଟ୍ ମାତ୍ର 149। ମଟନ୍ ବିରିୟାନୀ ଦେଉଛୁ 199, 4 ପିସ୍ ମଟନ୍ ପିସ୍। ଏବଂ ଆମର ଖାଇବା ସକାଳ 11ରୁ ରାତି 11 ଆଭେଲେବୁଲ୍। ବର୍ତ୍ତମାନ ଆଉ ଗୋଟେ ନୂଆ ଜିନିଷ ଆମେ ଷ୍ଟାର୍ଟ କରୁଛୁ, କରିସାରିଲୁଣୁ, ଗୋଟେ ରେଡ଼ିମେଡ଼୍ ମଟନ୍ ମିଲ୍ ଏବଂ ରେଡ଼ିମେଡ଼୍ ଚିକେନ୍ ମିଲ୍। ରାଇସ୍, ଡାଲି, 4 ପିସ୍ ମଟନ୍, ଯାହାର ଦାମ ହେଉଛି ମାତ୍ର 199। ରାଇସ୍, ଡାଲି ଏବଂ 4 ପିସ୍ ଚିକେନ୍, ଯାହାର ରେଟ୍ ହେଉଛି 149। ରେଡ଼ି ମିଲ୍, ଆପଣ ଆସିବେ ସାଙ୍ଗେ ସାଙ୍ଗେ ଖାଇବେ। ଆଉ ଏଥିରେ ରାଇସ୍, ଡାଲି ଅନଲିମିଟେଡ଼ ଆମେ ଦେଉଛୁ। ତେଣୁ ଆମର ବେସିକାଲି ଭେଜ୍ ସହିତ ନନଭେଜ୍ ସବୁ ଥାଳି ଚାଲିଛି। ଆଉ
ଭେଜ୍ ପାଇଁ ଅଲଗା ଚାମ୍ବର ରହିଛି, ନନଭେଜ୍ ପାଇଁ ବି ଅଲଗା।
ଆଜ୍ଞା, ଭେଜ୍ ପାଇଁ ଅଲଗା ଚାମ୍ବର ଅଛି, ନନଭେଜ୍ ପାଇଁ ଅଲଗା ଚାମ୍ବର ଅଛି, ତେଣୁ ସେଥିରେ କିଛି ଅସୁବିଧା ନାହିଁ।
ଧନ୍ୟବାଦ। ଯାହା ହଉ ଆପଣଙ୍କ ରେଷ୍ଟୁରାଣ୍ଟରେ ଏତେ ସବୁ ଖାଇବା ଅଛି ଆମେ ମଧ୍ୟ ଜାଣିଲୁ। କିନ୍ତୁ ଆମେ ଆଜ୍ଞା ଖାଇବା ପାଇଁ ଆସିଥିଲୁ ହୋଟେଲକୁ, ଆମକୁ ଭେଜ୍ ଲୋକମାନଙ୍କ ରିଭ୍ୟୁ ନେଲା ପରେ ଆମକୁ ଲାଗିଲା ଯେ ପ୍ରକୃତରେ ଭେଜ୍ ଥାଳିର କିଛି ଖାସିୟତ ଅଛି। ଆମେ ମଧ୍ୟ ସେ ଥାଳି ଖାଇଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଆଉ ଯେଉଁ ଦର୍ଶକମାନେ ଆମ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ଥରେ କଟକର ଯେଉଁ ମଙ୍ଗଳାବାଗରେ ରହିଛି ଜୟ ଆଡ଼ିସନ୍ ରେଷ୍ଟୁରାଣ୍ଟଟିକୁ, ସେ ରେଷ୍ଟୁରାଣ୍ଟକୁ ଆସନ୍ତୁ, ଖାଇବା ପରଖନ୍ତୁ, ଖାଇବା ଖାଆନ୍ତୁ, ତାପରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଖାଇବା କେମିତି ଥିଲା। କଟକରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଦୂରତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।